ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କୁମାରପାଳ ଗାଁରେ ଅନୁଷ୍ଠିତ ଫୁଟବଲ ପ୍ରତିଯୋଗିତାରେ ଯୋଗ ଦେଲେ ବିଜେପିର ଜିଲ୍ଲା ସଭାପତି। କୁଳିଅଣା ମଣ୍ଡଳ କମାରପାଳ ଗାଁରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳରେ ବହୁ ଦଳ ଅଂଶଗ୍ରହଣ କରିଥିବା ବେଳେ ଏହି ପ୍ରତିଯୋଗିତାରେ ଦିବା 5 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ବିଜେପି ଜିଲ୍ଲା ସଭାପତି ଦୋଳଗୋବିନ୍ଦ ବେହେରା। ଶ୍ରୀ ବେହେରା ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଦଳକୁ ପୁରସ୍କାର ବିତରଣ କରିଥିଲେ। ପରବର୍ତ୍ତୀ ଖବର, ଯଶପୁରସ୍ଥିତ କନକ ରେସିଡେନ୍ସିରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗ ଦେଲେ ମନ୍ତ୍ରୀ। ଯଶପୁରସ୍ଥିତ କନକ ରେସିଡେନ୍ସିରେ ଦିବା 12 ଘଟିକା ସମୟରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବ ଯୋଗ ଦେଲେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ପୁସ୍ତକ ମୟୂର ସୈନିକକୁ ଉନ୍ମୋଚନ କରିବା ଅବସରରେ ଜିଲ୍ଲାର ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ମନେ ପକାଇବା ସହ ତାଙ୍କର ସାହସିକତା, ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଥିଲେ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ଖବର, ରବିବାର ରାତି 10:30 ସମୟରେ ବୁଢ଼ୀଖମାରୀ ଛକରେ ଦୁଇ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଗୋଟିଏ ବାଇକ୍ରେ ଦମ୍ପତି ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ମୋଟରସାଇକେଲ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟ ମୋଟରସାଇକେଲର ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଏପଟେ ଦୁର୍ଘଟଣା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ଜବତ କରି କୃଷ୍ଣଚନ୍ଦ୍ରପୁର ଫାଣ୍ଡି କାର୍ଯ୍ୟାଳୟକୁ ଆଣିଛନ୍ତି। ତିନି ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବାରୁ ସେମାନଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଦୁର୍ଗାପୁର ପଞ୍ଚାୟତ ଅଧୀନ ପୁରୁଣାପାଣି ଗ୍ରାମରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କଲ୍ ଏବଂ କଏଲ୍ ଚୋରି ଘଟଣାରେ ରାତି 9ଟା ସମୟରେ ଏତଲା ଦାୟର କଲେ ଟାଟା ଅଧିକାରୀ। ସୂଚନା ମୁତାବକ, ପୁରୁଣାପାଣିରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କର୍ ଏବଂ କଏଲ୍ ଚୋରି ଘଟଣା ଜଣାପଡ଼ିବା ପରେ ପୁରୁଣାପାଣି ଇଲାକାରେ ଲାଇନମ୍ୟାନ୍ କଚିଲାଖୁଣ୍ଟା କାର୍ଯ୍ୟାଳୟର ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏନେଇ କଚିଲାଖୁଣ୍ଟା ବିଦ୍ୟୁତ କାର୍ଯ୍ୟାଳୟର ଟାଟା ପାୱାର ଅଧିକାରୀ ବଡ଼ସାହି ଥାନାରେ ରବିବାର ରାତିରେ ଲିଖିତ ଏତଲା ଦାୟର କରିଛନ୍ତି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ମେର୍ଦା, ବେଣାପୁରା, ଉଣାପୁରା, କୁସୁମପୁରା ଏବଂ ସିଙ୍ଗାରପୁରା ଅଞ୍ଚଳରେ ଧାନ କ୍ଷେତରେ ପଶି ନଷ୍ଟ କଲେ ଜଙ୍ଗଲୀ ହାତୀପଲ। ମେର୍ଦା ଅଞ୍ଚଳରେ ଅଟକି ରହିଥିବା ହାତୀପଲ ରବିବାର ରାତିରେ ଜଙ୍ଗଲରୁ ବାହାରି ଆଖପାଖ ଗାଁରେ ଥିବା ଧାନ କ୍ଷେତରେ ପ୍ରବେଶ କରିଥିଲେ। ଖବର ପାଇ ବେତନଟୀ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ହାତୀପଲକୁ ଆଗକୁ ଅଗ୍ରସର କରାଇବାକୁ ଉଦ୍ୟମ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଡାବରଚୁଆ ନିକଟରେ ବାଇକ୍ ଦୁର୍ଘଟଣା, ଚାଳକ ଗୁରୁତର। କରଞ୍ଜିଆରୁ କେନ୍ଦୁଝର ଯାଉଥିବା 49 ନମ୍ବର ଜାତୀୟ ରାଜପଥର ଡାବରଚୁଆ ନିକଟରେ ସକାଳ ପ୍ରାୟ 10 ଘଟିକା ସମୟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ଚାଳକ ଗୁରୁତର ଆହତ ହୋଇଥିବା ଏବଂ ଯୁବକର ଘର କରଞ୍ଜିଆ ବ୍ଲକ ଦରି ଗ୍ରାମରେ ଏବଂ ତାଙ୍କ ନାମ ରବି ବୋଲି ସ୍ଥାନୀୟ ଲୋକଙ୍କ ନିକଟରୁ ସୂଚନା ମିଳିଛି। ଯୁବକ ଜଣକ ନିଜ ଗ୍ରାମରୁ କେନ୍ଦୁଝର ଅଭିମୁଖେ ନିଜ ଗ୍ଲାମର ବାଇକ୍ ନମ୍ବର OD 11W 6064 ଯୋଗେ ଯାଉଥିବା ସମୟରେ କୌଣସି କାରଣବଶତଃ ଡାବରଚୁଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ରେ ପିଟି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଥାନା ଅନ୍ତର୍ଗତ ଭୂପଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଫିସ ଗୃହ କବାଟ ଭାଙ୍ଗି ଏକ ଦାମୀ ଏଲ୍ଇଡି ଟିଭି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପ୍ରଧାନ ଶିକ୍ଷକ ସାକିଲା ହାସଦାଙ୍କ କହିବା ଅନୁଯାୟୀ, ଗତବର୍ଷ ଏହି ଏଲ୍ଇଡି ଟିଭିକୁ 24,000 ଟଙ୍କାରେ କିଣାଯାଇଥିଲା। ଥାନାରେ ତାଙ୍କ ଅଭିଯୋଗ ପରେ ଖୁଣ୍ଟା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, କୁଳିଅଣା ଗ୍ରାମର ରାଧାଗୋବିନ୍ଦ ବେହେରାଙ୍କ ଏକମାତ୍ର ପୁଅ ଆଦିତ୍ୟ, ବୟସ 22 ବର୍ଷଙ୍କର ଆକସ୍ମିକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାତିରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ କୁଳିଅଣା ଏବଂ ପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଭୋର ସମୟରେ ଆଦିତ୍ୟଙ୍କର ମୃତ୍ୟୁବରଣ କରିଥିଲେ। ଏନେଇ କୁଳିଅଣା ଥାନାରେ 50/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ। ଆଦିତ୍ୟଙ୍କ ମୃତ୍ୟୁରେ କୁଳିଅଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ 2020 ମସିହାରୁ ଚାଲିଥିଲେ ବି ଏଯାଏଁ ସରିପାରୁନି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ଠିକା ସଂସ୍ଥା L&T ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ଅଧାରୁ ପଳେଇଛି। ଫଳରେ ଏହି ରାସ୍ତାରେ ଥିବା ସାରସକଣା ବ୍ଲକ ଝାରପୋଖରିଆ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ଅବସ୍ଥାରେ ରହିଛି। ଏହି ଅସମ୍ପୂର୍ଣ୍ଣ ପୋଲ ପାଇଁ ଅନେକ ଅଘଟଣ ଘଟିଲାଣି। ଏହି ପୋଲରୁ ଖସି ଜଣେ ଟ୍ରକ୍ ଚାଳକଙ୍କର ଜୀବନ ଯାଇଥିଲା। ଏଥିସହ ମରଣଯନ୍ତା ପାଲଟିଥିବା ଏହି ପୋଲ ସଂଲଗ୍ନ ସର୍ଭିସ ରୋଡରେ କଦର୍ଯ୍ୟ ସ୍ଥିତି ପାଇଁ ଏକାଧିକ ଲୋକଙ୍କର ଜୀବନହାନି ଗଲାଣି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥା ଅବହେଳା ପାଇଁ ଲୋକଙ୍କର ଜୀବନ ବାଜି ଲାଗୁଥିବା ବେଳେ ଏନେଇ ଗଣମାଧ୍ୟମରେ ଅନେକ ଥର ଖବର ପ୍ରସାରଣ କରାଗଲାଣି। ହେଲେ ଏନ୍ଏଚ୍ଆଇ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିପାରୁନାହିଁ। ଏପଟେ କେନ୍ଦ୍ରମନ୍ତ୍ରୀ ଥିବାବେଳେ ବିଶ୍ୱେଶ୍ୱର ଟୁଡୁ ଏହି ଅସମ୍ପୂର୍ଣ୍ଣ ପୋଲକୁ ସମ୍ପୂର୍ଣ୍ଣ କରାଯିବ କହି ଏଠାରେ ଦୁଇଥର ଭୂମିପୂଜା କରିଥିଲେ। ହେଲେ କାମ ଆଗେଇଲାନି। ଏଥିପାଇଁ ବିଜେଡ଼ି ସରକାର ବିଜେପି ସରକାରକୁ ଦାୟୀ କରିଛି। ଏବେ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିଲେ ବି କିଛି ଫଳ ହେଉନି। ଏହାର ପ୍ରତିବାଦ ଆସନ୍ତା 22 ତାରିଖ ଦିନ ସାରସକଣା ବିଜେଡ଼ି ତରଫରୁ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜାମଣି ପଞ୍ଚାୟତ ବାଘିଆଗଡ଼ି ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମାଝୀଙ୍କ ବଡ଼ ପୁଅ ମାଇସା, ବୟସ 27 ବର୍ଷ, ଟ୍ରେନ୍ରେ କଟି ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ, ଦାଦନ ଖଟିବାକୁ ବେଙ୍ଗାଲୁରୁ ଯାଇଥିଲେ ମାଇସା। ସେଠାରେ ଏକ କମ୍ପାନୀରେ କାମ କରୁଥିଲା ବେଳେ କାର୍ତ୍ତିକ ପୂର୍ଣ୍ଣିମାକୁ ଛୁଟି ନେଇ ଘରକୁ ଫେରୁଥିଲେ। ଦୀପାବଳିରେ ପାଇଥିବା ବୋନସ୍ ଟଙ୍କା ଏବଂ ପୂର୍ବରୁ ସଞ୍ଚିତ ଅର୍ଥରେ ଏଥର ପୁରୁଣା ଚାଳ ଛପର ଘର ଭାଙ୍ଗି ନୂଆ ଘର ତୋଳିବ ବୋଲି ମାଆକୁ କହିଥିଲେ। ଠିକ୍ ବୋଇତ ବନ୍ଦାଣ ଉତ୍ସବ ଦିନ ସେ ଘରେ ପହଞ୍ଚିବାକୁ ଟ୍ରେନ୍ରେ ବସିଥିଲେ। ଏପଟେ ପୁଅର ଫେରନ୍ତା ପଥକୁ ଖୁସି ମନରେ ଅନେଇ ବସିଥିଲେ ମା। ହେଲେ ବାଟରେ ଘଟିଲା ଅଘଟଣ। ଟ୍ରେନ୍ ଲାଇନ୍ରେ କଟି ମାଇସାଙ୍କ ମୃତ୍ୟୁ ଘଟିଲା। ଏହି ଖବର ପରେ ଘରେ ପହଞ୍ଚିବା ପରେ ବିଧବା ମାଆର ବୁକୁଫଟା କାନ୍ଦରେ କମ୍ପୁଛି ବାଘିଆଗଡ଼ି ଗାଁ। ରୋଜଗାରିଆ ପୁଅକୁ ହରାଇ ସେ ବେସାହାରା ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, କାଠ ଭର୍ତ୍ତି ଟ୍ରକ୍ ଚୋରି ବେଳେ ରରୁଆଁ ପୋଲିସ ଜଣେ ଦୁର୍ବୃତ୍ତଙ୍କୁ ଗିରଫ କରିଛି ଏବଂ ଟ୍ରକ୍ କାଠ ସହ ଡ୍ରାଇଭର ଏବଂ ହେଲ୍ପର ଉଦ୍ଧାର କରିଛି। ସେହିପରି ଅନ୍ୟ ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଚମ୍ପଟ ମାରିଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବନାଞ୍ଚଳ ଅଧିକାରୀ ଏବଂ ଗ୍ରାମ କମିଟିରୁ ସ୍ୱୀକୃତି ପାଇଥିବା କରଞ୍ଜିଆର କାଠ ବ୍ୟବସାୟୀ ମଧୁସୂଦନ ଶେଖର ଘାଗରବେଡ଼ା ଥାନା ଅଞ୍ଚଳ ପାନପତ୍ରିଆ ଗ୍ରାମରୁ ୟୁକାଲିପଟାସ ଗଛ କାଟି କାଠ ଗଣ୍ଡିଗୁଡ଼ିକୁ ଟ୍ରକ୍ WB 25 H 7290 ଯୋଗେ ବୋଝେଇ କରି ସିଲିଗୁଡ଼ି ଅଭିମୁଖେ ପଠାଇଥିଲେ। ଘାଗରବେଡ଼ା ରରୁଆଁ ରାସ୍ତାରେ ଦିନ 10ଟା ସମୟରେ ଯାଉଥିବା ବେଳେ ଝାଡ଼ଖଣ୍ଡର କିଛି ଦୁର୍ବୃତ୍ତ ଡେଣୁଆ ବାଲିବନ୍ଧ ଛକରେ ଟ୍ରକ୍ଟିକୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ଗାଡ଼ିକୁ ଅଙ୍ଗାରପଦା ଦେଇ ଝାଡ଼ଖଣ୍ଡକୁ ଚୋରି କରି ନେଇଯିବାକୁ ଉଦ୍ୟମ ଚଳାଇଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାର ରରୁଆଁ ଥାନା ଅଧିକାରୀଙ୍କୁ ଗାଡ଼ିରୁ ଉଦ୍ଧାର କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରରୁଆଁ ଥାନା ଅଧିକାରୀ ସୁମନ୍ତ ସେଠୀ, ଏଏସ୍ଆଇ ବିବେକାନନ୍ଦ ବେହେରାଙ୍କ ସହ ପୁଲିସ ଅଧିକାରୀ ଗାଡ଼ିର ପିଛା କରି ଅଙ୍ଗାରପଦା ଚିରୁହାତୁ ରାସ୍ତାରେ ଧରିଥିଲେ। ଗାଡ଼ିକୁ ନେଇଯାଉଥିବା ମାଷ୍ଟର ମାଇଣ୍ଡ ଜମିରୁଦ୍ଦିନ ଆନସାରୀ କାବୁ ହୋଇଥିବା ବେଳେ ଅନ୍ୟମାନେ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ଖବର, ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ମନୋହରପୁର ପଞ୍ଚାୟତ ବାଇମୁଣ୍ଡି ଗ୍ରାମର କାଣ୍ଡରାମ ବଦରା, ବୟସ 33 ବର୍ଷ। କାଣ୍ଡରାମ ସକାଳ 9ଟା ସମୟରେ ଚାଷ ଜମିକୁ ଧାନ କାଟିବାକୁ ଯାଉଥିବା ବେଳେ ହଠାତ୍ ତିନୋଟି ଭାଲୁ ଜଙ୍ଗଲରୁ ବାହାରି କାଣ୍ଡରାମକୁ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବାକୁ ଯାଇ କାଣ୍ଡରାମ ଭାଲୁ ସହ ଧସ୍ତାଧସ୍ତି ହୋଇଥିଲା। ଭାଲୁ କାଣ୍ଡରାମଙ୍କ ବାମ ଗୋଡ଼ ଏବଂ ଦୁଇ ଜଙ୍ଘକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ସାହସ କରି କାଣ୍ଡରାମ ଭାଲୁଗୁଡ଼ିକୁ ପାଲଟା ଆକ୍ରମଣ କରିବାରୁ ସେମାନେ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ଅଳ୍ପ ଦୂରରେ ଥିବା ସ୍ତ୍ରୀ ଚାନ୍ଦମଣି ମୁଣ୍ଡା, ପିଉସୀ ଜେମା କାରୁଆ, ଭଉଣୀ ରୀତା କାରୁଆଙ୍କ ଉଦ୍ଧାର କରି ଏକ ଅଟୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ଅବସ୍ଥାରେ କାଣ୍ଡରାମଙ୍କର ଚିକିତ୍ସା ଚାଲିଥିବା ବେଳେ ଉନ୍ନତ ଚିକିତ୍ସାର ଆବଶ୍ୟକତା ରହିଛି ବୋଲି ପରିବାରବର୍ଗ କହିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଥାନା ସାନଦେଉଳି ଗାଁ ନିକଟରେ ଏକ ଅଟୋ ସହ ବୁଲେଟ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବୁଲେଟ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କରଞ୍ଜିଆ ଥାନା ଘସଦା ଗ୍ରାମର ଯତୀନ ମାଝୀ। ଅପରାହ୍ନ 3ଟା ସମୟରେ ଅଟୋ ଯୋଗେ କରଞ୍ଜିଆ ଥାନା ପିଙ୍ଗୁ ଗ୍ରାମରୁ ପରିବାରର ଶାଶୁ, ବୋହୂ, ପୁଅ କରଞ୍ଜିଆ ପଟକୁ ଆସୁଥିଲେ। ଏହି ସମୟରେ କରଞ୍ଜିଆ ପଟୁ ଚଢ଼େଇବଳ ଆଡ଼କୁ ନିଜ ଘର ଘସଦାକୁ ବୁଲେଟ୍ ଯୋଗେ ଯତୀନ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ କହିବା ଅନୁଯାୟୀ, ବୁଲେଟ୍ଟି ଅଟୋ ସହିତ ଧକ୍କା ହେବାରୁ ଭାରସାମ୍ୟ ହରାଇ ନିକଟରେ ଥିବା ଗଛରେ ବାଡ଼େଇ ହୋଇଯାଇଥିଲା। ଫଳରେ ଯତୀନଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନା ପଠାଇଥିଲେ। ଅନ୍ୟପଟେ ଅଟୋରେ ବସିଥିବା ପିଙ୍ଗୁ ଗ୍ରାମର ଲୀନା ନାୟକ, ଶାଶୁ ଅହଲ୍ୟା ନାୟକ, ସ୍ୱାମୀ ଲଳିତ ନାୟକ ଆହତ ହୋଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ନିଆଯାଇ ଚିକିତ୍ସା ଜାରି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।